ଫ୍ରେଣ୍ଡସ୍, ଆଜିର ଷ୍ଟୋରିଟି କଟକ ଜିଲ୍ଲା ଅଡାସପୁର ନୋଡା ଗାଁରୁ ମଧୁଲିପ୍ସା ଦାସ ପଠାଇଛନ୍ତି। ଜ୍ୟେଷ୍ଠ ମାସ ରାତି, ଘର ଭିତରେ ଗରମ ହେଉଥିବାରୁ ଆମେ ସବୁ ଘର ବାହାର ବାରଣ୍ଡାରେ ସପ ପକାଇ ଗଡ଼ୁଥାଉ। ହାଲକା ହାଲକା ଥଣ୍ଡା ପବନ ବହୁଥାଏ, କାରଣ ଜ୍ୟେଷ୍ଠ ମାସରୁ ବର୍ଷା ପାଗ ଷ୍ଟାର୍ଟ ହୋଇଯାଇଥାଏ। ଆଉ ରାତି 9ଟା ହେଲେ ଗାଁ ଗହଳିରେ ତାଟି କବାଟ ପଡ଼ିଯାଏ, ପୁରା ଗାଁ ଗଣ୍ଡା ନିର୍ଜନ ହୋଇଯାଏ। ଆମକୁ ଅଳ୍ପ ଛାଇ ନିଦ ଲାଗିଥାଏ। ହଠାତ୍ କ'ଣ ଗୋଟେ କଚାଡ଼ି ହୋଇ ପଡ଼ିବାର ଶବ୍ଦ ହେଲା। ଆମେ ସବୁ ଫଟକିନା ନିଦରୁ ଉଠି ପଡ଼ିଲୁ। କ'ଣ ହେଲା ବୋଲି ଦେଖିବାକୁ ଦୌଡ଼ିଲୁ। ସେଠି ମୋର ଦାଦା ପିଣ୍ଡାରୁ ଗଡ଼ି ତଳେ ପଡ଼ିଥାନ୍ତି ଆଉ ସେ ବାନ୍ତି ମଧ୍ୟ କରିଥାନ୍ତି। ଆମେ ସମସ୍ତେ ଚିନ୍ତାରେ ପଡ଼ିଗଲୁ ଆଉ କଥାବାର୍ତ୍ତା ହେଲୁ। ଦାଦା ତ ଏଇ 20 ମିନିଟ୍ ଆଗରୁ ଖାଇସାରି ମାର୍କେଟକୁ ଯାଇଥିଲେ, ପୁଣି ତାଙ୍କ ସହ ଏମିତି କ'ଣ ଘଟିଲା ଯେଉଁଥିପାଇଁ ସେ ବାନ୍ତି କରୁଛନ୍ତି? କିଏ ତାଙ୍କ ଗୋଡ଼ ଘଷୁଥାଏ ତ କିଏ ତାଙ୍କ ମୁହଁରେ ପାଣି ଛିଟା ମାରୁଥାଏ। ପ୍ରାୟ 5 ମିନିଟ୍ ପରେ ତାଙ୍କର ହୋସ୍ ଆସିଲା, ହେଲେ ପୁରା ଦେହଟା ତାଙ୍କର ଥରୁଥାଏ, ପାଟିରୁ ବି କଥା ବାହାରୁ ନଥାଏ। ବୋଧେ ବାରଣ୍ଡାର ଥଣ୍ଡା ପବନ ଯୋଗେ ସେ ଥରୁଛନ୍ତି। ତେଣୁ ଦାଦାଙ୍କୁ ଘର ଭିତରକୁ ଟେକି ନେଲୁ। କିଛି ସମୟ ପରେ ମୋର ଦାଦା ଟିକେ ଭଲ ଅବସ୍ଥାକୁ ଆସି ସେ ଯାହା କହିଲେ ଆମେ ସମସ୍ତେ ଡରିଗଲୁ। ସେ ଜୋରେ ଜୋରେ ସାଇକେଲ ଚଲାଉଥିଲା। ମୁଁ ଖାଇବି, ମୋତେ ଭୋକ ଲାଗୁଛି, ମୁଁ ଖାଇବି, ମୋତେ ଖାଇବା ଦିଅ। ଆକ୍ଚୁଆଲି ଘଟଣାଟି ହେଲା କି, ଆମର ବଜାର ଉପରେ ଗୋଟିଏ ଦୋକାନ ଥାଏ ଆଉ ଜଗା ବୋଲି ଗୋଟେ ପିଲା ଦୋକାନରେ କାମ କରୁଥାଏ। ମୋର ଦାଦା ପ୍ରତିଦିନ ସନ୍ଧ୍ୟାବେଳକୁ ଜଗା ପାଇଁ ଖାଇବା ନେଇ ଯାଆନ୍ତି। ଘରଠାରୁ ଦୋକାନ ପ୍ରାୟ 1 କିଲୋମିଟର ହେବ। ମଝି ରାସ୍ତାରେ ଗୋଟେ ମଶାଣି ପଡ଼େ। ସେଦିନ ଦାଦା ଜଗା ପାଇଁ ଖାଇବା ନେଇ ଯାଉଥାନ୍ତି। ସେ ମଶାଣି ପାର କରି ଆଗକୁ କିଛି ବାଟ ଯାଇଥାନ୍ତି। ମୋର ଦାଦା ଦେଖିଲେ ତାଙ୍କ ସାଇକେଲ ଆଗରେ ଜଣେ ସ୍ତ୍ରୀ ଲୋକ ଚାଲିଛି। ଦାଦା ଯୁଆଡ଼ିକି ଯାଉଥାନ୍ତି, ସ୍ତ୍ରୀ ଲୋକଟି ତାଙ୍କ ଆଗକୁ ଆଗକୁ ଆସୁଥାଏ। ଦାଦା ସାଇକେଲର ବେଲ୍ ବଜାଇ ବଜାଇ ଥକିଗଲେ, ହେଲେ ସେ ଜମାରୁ ରାସ୍ତା ଛାଡ଼ୁନଥାଏ। ମୋର ଦାଦା ବିରକ୍ତ ହୋଇ କହିଲେ, କିଏ ତମେ? ମୋର ରାସ୍ତା କାହିଁକି ରୋକୁଛ? ମୋ ଆଗରୁ ହଟ। ସ୍ତ୍ରୀ ଲୋକଟି କାନ୍ଦି କାନ୍ଦି କହୁଥାଏ, ପୁଅ, ମୁଁ କିଛି ଖାଇନି, ମୋତେ କ'ଣ ଦିଟା ଖାଇବାକୁ ଦେ। ଆରେ ଏମିତି ଏତେ ରାତିରେ ଏଠି କ'ଣ କରୁଛ? ଆଉ ତମ ଘର କୋଉଠି? ମୋ ରାସ୍ତା କାହିଁକି ରୋକୁଛ? ଯା, ମୋ ପାଖରେ କିଛି ଖାଇବା ନାହିଁ। ସ୍ତ୍ରୀ ଲୋକଟି କହୁଥାଏ, ତୁ ମୋତେ ମିଛ କହୁଛୁ, ତୋ ବ୍ୟାଗରେ ଖାଇବା ଅଛି, ତୁ ମୋତେ ଖାଇବା ଦେଲେ ମୁଁ ତ ବାଟ ଛାଡ଼ିଦେବି। ମୋର ଦାଦା ଭାବିଲେ ବୋଧେ ସ୍ତ୍ରୀ ଲୋକଟି ବହୁତ ଭୋକିଲା ଅଛି, ତେଣୁ ସେ ଟିଫିନ ଖୋଲି ତାକୁ 2ଟା ରୁଟି ଦେଲେ। ସ୍ତ୍ରୀ ଲୋକଟି ରାଗିଗଲା, ଆରେ ଏତିକି କ'ଣ ଦେଉଛୁ, ମୋତେ ସବୁ ଦେ, ମୋତେ ପରା ଜୋରେ ଭୋକ ଲାଗିଛି, ମୁଁ ସବୁତକ ଖାଇବି। ଏ କଥା କହି ସେ ମୋ ଦାଦାଙ୍କ ହାତରୁ ଟିଫିନଟି ଝାମ୍ପି ନେଲା ଆଉ ରାସ୍ତା କଡ଼ର ଅନ୍ଧାରୁଆ ଜାଗାରେ ବସି ଖାଇବାକୁ ଲାଗିଲା। ତାର ଖାଇବାର ଶବ୍ଦ ଏମିତି ଥିଲା କି ଯେମିତି ସେ ଗୋଟେ ମଣିଷ ନୁହେଁ। ମୋର ଦାଦାଙ୍କୁ ଟିକେ ସନ୍ଦେହ ହେଲା, ଆରେ ଏମିତି କ'ଣ ଖାଉଛି? ସେ ତାର ପାଖକୁ ଯାଇ ଦେଖିଲେ ତା ମୁଣ୍ଡର ଚୁଟି ରାସ୍ତାର ଏକଡ଼ରୁ ସେକଡ଼କୁ ଲମ୍ବିଛି, ଗୋଡ଼ ଦୁଇଟି ବନ୍ଧ ଉପରୁ ତଳ ଯାଇ ଲମ୍ବିଛି। ଏସବୁ ଦେଖି ମୋର ଦାଦା ଜାଣିପାରିଥିଲେ କି ଏ କୋଉ ମଣିଷ ନୁହେଁ, ଏ ଗୋଟେ ଭୂତୁଣୀ। ଏଠରୁ ଜୀବନ ବଞ୍ଚାଇ ପଳାଇ ଯିବାଟା ଠିକ୍ ହେବ। ତେଣୁ ମୋର ଦାଦା ଚୁପ୍ କିନା ସାଇକେଲ ଧରି ସେଠାରୁ ଏକ ମୁହାଁ ହୋଇ ଘରକୁ ପଳାଇ ଆସିଲେ। ପଛରୁ ସେଇ ଭୂତୁଣୀ ହସି ହସି କହୁଥାଏ, ଆରେ କୁଆଡ଼େ ଯାଉଛୁ? ରହ ରହ, ତୋ ଟିଫିନ ନେଇଯା। ହଉ ଯା ଯା, କାଲି ସକାଳୁ ଆସି ଟିଫିନ ଏଇଠୁ ନେଇଯିବୁ। ସେଦିନ ମୋର ଦାଦା ଘରେ ପହଞ୍ଚି କାହାକୁ କିଛି କହିଲେ ନାହିଁ, କାରଣ ଗରମ ଯୋଗେ ଆମେ ସବୁ ବାହାରେ ଶୋଉଥାଉ, କାଳେ ଆମେ ସବୁ ଡରିବୁ ସେଥିପାଇଁ। ଯାହା ଗୁଣିଆ ଦାଦାଙ୍କ ଠାରୁ ସେଇ ଭୂତୁଣୀକୁ ଚଢ଼ାଇବା ପରେ ଦାଦା ସବୁ ଘଟଣାମାନ ପୁରା ପରିବାର ସାମ୍ନାରେ ଗୋଟି ଗୋଟି କରି ଜଣାଇଥିଲେ।